ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ପଡ଼ୋଶୀ ଘର ପିଲା ସୁରେଶ। ତ ଯଦି ଆପଣ ଆମ ଗାଁ କୁକୁର ପାର୍ଟ 1 ଦେଖିନାହାନ୍ତି, ତ ଯାଇକି ଚ୍ୟାନେଲକୁ ଯାଇକି ଦେଖିବେ। ତ ଏଇଟା ସେକେଣ୍ଡ ପାର୍ଟ। ମାନେ ବିଶ୍ୱାସ କରିବେନି, ଦିନ ହଉ କି ରାତି, ଯଦି ଗୋଟେ କୁକୁର ଭୁକିତେ ନାଗି ଯାଇଛି ନା, ତ ତା ଆଖପାଖ ଯେ କୁକୁର ହେଇଥିବ ସିଏ ଭୁକିବ। ତାପରେ ଆଉ 1 କିଲୋମିଟର ଯେ କୁକୁର ବି ଥିବ, ସେ ଶୁଣିକି ସିଏ ବି ଭୁକିତେ ଆରମ୍ଭ ହେଇଯିବ। ତ ଏମିତି ଏ ଗାଁ ସେ ଗାଁ, ତ ଧୀରେ ଧୀରେ ପୁରା ଦେଶ ସାରା ଭୁକି ଭୁକି ସିଗ୍ନାଲ ପଠେଇଦେବେ ତାଙ୍କ ଜାତି ଭାଇମାନଙ୍କୁ। ସେଇ ଯୋଗୁରୁ ମୁଁ ଭାବେ, ଆମ ରିଲେଟିଭର କାହା ଦେହ ଖରାପ ହେଇଗଲେ ଆମ କତିକି ଖବର ଟିକେ ଲେଟ୍ରେ ପହଞ୍ଚିବ। ତାଙ୍କର ଭାଇ ତାଙ୍କର ପୁରା ଶୀଘ୍ର ପଠେଇଦେବେ ତାଙ୍କର ଭୁ ଭା କରିକି। ତ ଯଦି ତମେ ଗୋଟେ କୁକୁରକୁ ଭୁଲରେ ବି ପିଟି ଦେଇଛ ଦିନରେ, ତ ସିଏ ତୁମକୁ ଟାର୍ଗେଟ୍ କରିବ। ଟାର୍ଗେଟ୍ କରିକି ତୁମକୁ ଫଲୋ କରିବ ତୁମ ଘର ପର୍ଯ୍ୟନ୍ତ। ଠିକ୍ ରାତି ଅଧା ଅଧି ହେଇଯିବ, ତୁମେ ଶୋଇତେ ଯାଇଥିବ, ଟିକେ ଶାନ୍ତିରେ ଟିକେ ଶୋଇଥିବ, ଶୋଇତେ ଜଷ୍ଟ ନିଦ ଆସିଛି ତୁମକୁ ଶୋଇବ, ତ ସିଏ ଭାଇ ଭୁ ଭା କରିକି ତୁମକୁ ଉଠେଇଦେବ ଆଉ ଶୋଇତେ ଦେବନି। ସିଏ କହିବ, ମୋତେ ଦିନ ପିଟିଥିଲୁ ମାନେ ମୁଁ ତ ଆଜି ଛାଡ଼ିବିନି, ଶୋଇତେ ଦେବିନି ପୁରା। ଏମିତି ହଇରାଣ କରିବେ କୁକୁର ଗୁଡ଼ା। କଥା ନାହିଁ କି ଗେଲ ହଉ ହଉ ତେଲ ବାହାରିଗଲା। ମାନେ ବିଶ୍ୱାସ କରିବେନି, ଆମ ଗାଁରେ ଗୋଟେ ପିଲାଟେ ତ ଗାଈ ଚରେଇତେ ଯାଏ, ତ ସେଠି ମେଞ୍ଚେ କୁକୁର ମାନେ ମିଟିଂ କରୁଛନ୍ତି। ମିଟିଂ ଆଉ କ'ଣ କରିବେ? ଆମ ଗାଁରେ ଗୋଟେ ଛେଳିଟେ ମରିଯାଇଥିଲା, ତାକୁ ଆମ ଗାଁ ଲୋକ ପକେଇ ଦେଇଥିଲେ ସେ ପଦା କଡ଼ରେ କିନା, ତ ସେମାନେ ଖାଉଛନ୍ତି। ଇଏ ଭାଇ ଇଏ କିସ କରୁଛି କଣ ନା, ଯାଇକି ବାଡ଼ି ଗୋଟେ ଧରିକି ତାକୁ ମାନଙ୍କୁ ହଙ୍କଉଛୁ, ମାନେ ପିଟି ପୁଟା ଦେଇଛି। ସେମାନେ ରାଗିକି ପୁରା ନିଆଁ। କହିଲା, ମୋ ଖାଇବା ଥାଳିରେ ଧୂଳି ପକେଇଛୁ ମାନେ ମୁଁ ତୋତେ ଛାଡ଼ିବିନି। ସେମାନେ ରାଗି ରୁଗି ତାକୁ ପୁରା କାମୁଡ଼ିବା ପାଇଁ ଗୋଡ଼େଇଛନ୍ତି। ସେ ପଦା ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ତାକୁ ପୁରା କାମୁଡ଼ିବା ପାଇଁ ଗୋଡ଼େଇଛନ୍ତି। ତା ଭାଗ୍ୟ ବୋଲି ସେ ଯେ ବାଡ଼ିଟା ଧରିଥିଲା, ସେ ବିଞ୍ଚି ବିଞ୍ଚିକା ଚାରିକଡ଼େ ବିଞ୍ଚି ବିଞ୍ଚିକା ଅଧା ବାଟ ଧରିଦେଇଛି। ତାକୁ ଦେଖିକି ଆମ ଗାଁ ପିଲା ଭାଇ ହାଉଳା ଖାଇକି ଯାଇଛନ୍ତି, ବାଡ଼ି ମାଡ଼ି ଧରିକି ଯାଇଛନ୍ତି ସେ କୁକୁରମାନଙ୍କୁ ହଙ୍କେଇତେ। ସେମାନେ ସେ ପୁରା କାମୁଡ଼ି ପକେଇ ତା ଅବସ୍ଥା ବାହାର କରିଦେଇଥିଲେ। ବିଶ୍ୱାସ କରିବେନି, ଏଇଭଳିଆ ଘଟଣା। ଇଏ ତ କିଛି ନୁହେଁ ଆଜ୍ଞା। ଆପଣମାନେ ଯଦି ମୋ କଥା ଶୁଣିକି ହସିବେ କି କାନ୍ଦିବେ, ସେଇଟା ଆପଣମାନେ ଜାଣିଥିବେ। ମାନେ ସରକାରଙ୍କର ଟଙ୍କାକିଆ ଯୋଜନା, 1 ଟଙ୍କାରେ ମୁଠେ ଚାଉଳ, ମୁଠେ କେଠି 1 କିଲୋ ଚାଉଳ। ତ ଆମର ଡିଲର, ଆମେ ଯାଇ ତା ଘର ଭାଇ ଯଦି ପେଟେଇକି ନ ରହିବ, ତାହେଲେ ପାଇବନି ଚାଉଳ। ସେ ଗୋଟେ ଘଣ୍ଟାରେ କିଆଡ଼େ ମାନେ କିଆଡ଼େ ଗାୟବ କରିଦେବ। ତାର କାହାକୁ ଦିଏ କି ତା ସଙ୍ଗେ ସଙ୍ଗେ ଭାତ ରାନ୍ଧିକି ଖାଇଦିଏ, କିଏ ଜାଣେ ନା। ଦିନେ କ'ଣ ହେଇଛି ନା, ଭୋର 4:30 ମୁଁ ଉଠିକି ଚାଉଳ ଆଣିତେ ଯାଏ, ଆଗୁଆ ଯାଏ ତ ଆଣିକି ସକାଳୁ ବୁଲେ ବୁଲେ ଖେଳେ। ତ ମୁଁ ଭୋର 4ଟାରେ ଯାଇଛି, 4ଟା 4:30ରେ। ତ ଆମ ପଦା ପାଖରୁ ଘରୁ ବାହାରିକି ଯାଇଛି, ପଦା ପାଖରୁ ଛତିକି ଯାଉଥିଲି, ତ ପାଖର କେହି କିଛି ଝାଡ଼ ମାଟି କୁକୁର ଗୋଟେ ଥିଲା, ମୋତେ ପୁରା ଘେରିଗଲେ କାମୁଡ଼ିବା ଲାଗି। ଭାଇ ପୁରା ଛତି ଆଗରେ ପୁରା ମୋତେ ପୁରା କଭର କରିଦେଲେ। ମାନେ ବିଶ୍ୱାସ କରିବେନି ଯେ ମୁଁ ତାଙ୍କ ତ 10 ଲକ୍ଷ ଟଙ୍କା ଧାର ନେଇଥିଲି, ମାନେ ସେଇଠି ଘେରିକି ରହିଗଲେ। ମୁଁ ଡରିକି ପୁରା ମୋ ଦେହ ଥରିଲି, କ'ଣ କରିବି? ମୁଁ ଯେ ଗୋଟେ ଲେଡ଼ିଜ୍ ସାଇକେଲ ନେଇଥିଲି, ତ ସେଇ ଲେଡ଼ିଜ୍ ସାଇକେଲ ଆଗ ଚକାଟାକୁ ଏ ତାଙ୍କ ଆଗରେ ବିଞ୍ଚି ବୁଚାକି ବିଞ୍ଚି ବୁଚାକି କଷ୍ଟେ ମଷ୍ଟେ ପଳେଇଗଲି। ତାପରେ ସେ ଡିଲର ଘରକୁ ପହଞ୍ଚିଗଲି। ପହଞ୍ଚିଲା ପରେ ସେ ମନା କଲା, କହିଲେ ଚାଉଳ ଆଜି ଦେବେନି, କାଲି ଦେବ। ତ ସେଠି ଘୁରିକି ଆସିଲା ପରେ ବାଟର ଅଧା ବାଟରେ ଠିଆ ହେଇନି, ତ ସେମାନେ ଧାଡ଼ି ହେଇକି ପୁରା ଠିଆ ହେଇଛନ୍ତି, ବସିଛନ୍ତି, ଜଗିଛନ୍ତି ମୋତେ। ମୁଁ ମାନେ ମୋ ହାତରେ ହିସାବ କିତାବ କରିବେ ଆଉ। ତ ମୁଁ ଟିକେ ଆଗକୁ ଯାଇଛି, ଭୁ ଭା କରିକି ଠିଆ ହେଇକି ଭୁ ଭା କରିଦେଲେ। ମୁଁ ଡରିକି ପଛକୁ ଯାଇଛି କି ପଛକୁ ଘୁଞ୍ଚିକି ପଳେଇ ଆସିଲି ଏଇଠି ସେଇଟା। ତ ମୋ ପଛରେ ଯେଉଁ ଗୋଟେ ଲୋକଟା ଆସୁଥିଲା, ତ ସିଏ ଗଲା। ସିଏ ଗଲା ଯେତେବେଳେ, ତାକୁ ବି ସେଇଠୁ କାମୁଡ଼ିବା ନେଇ ଗୋଡ଼େଇଛନ୍ତି। ତା ଭାଗ୍ୟ ବୋଲେ ସିଏ ଆହୁରି ବଞ୍ଚିକି ପଳେଇଗଲା। ତାପରେ ମୋ ପାଳିଟା ପଡ଼ିଛି ଆଉ ମୋତେ ଟାର୍ଗେଟ୍ କରୁଛନ୍ତି। ମୁଁ ଆଉ ଭାବୁଛି କେମିତି ଯିବି। ସେଇ ଯେ ରାସ୍ତା କଡ଼ର କଳମ କଳମ ଗଛରେ ହେଇଥାଏ, ତ କଳମ ଗଛ ଗୋଟେ ଭାଙ୍ଗିନି ବାଡ଼ି ତ ଧଇଲି। ମୁଁ କହିଲି, ନା, ଆଜି ଯିବି। ବାଡ଼ି ଧରିକି ଯାଇଛି, ତ ମୋତେ କାମୁଡ଼ିବା ପାଇଁ ଘେରିଗଲେ। ଧରିଛି ବାଡ଼ି ତ ବୁଲେଇଛି ଆଉ ତଥାପି ମୋତେ କାମୁଡ଼ିବା ପାଇଁ ଗୋଡ଼େଇଲେ। ଯାହା ହଉ, କଷ୍ଟ ମଷ୍ଟ କରିକି ମୁଁ ସେଠି ଖସିକି ପଳେଇଗଲି।